ହାଏ, ନମସ୍ତେ, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଗେସ୍ କରିପାରିବେ ଏଇଟା ମୁଁ କେଉଁ ଟାଇମ୍ର ଭିଡ଼ିଓ ବନାଉଛି। ଏବେ ଟାଇମ୍ ହେଇଛି 3:30। ଏବେ ଆମେ ଯିବାର ଥିଲା ଷ୍ଟେସନ୍। କ'ଣ ପାଇଁ ନା ଭୁବନେଶ୍ୱରରେ ଗୋଟେ ଇଭେଣ୍ଟ ଅଛି, ତ ସେଇଠି ଇନଭାଇଟ୍ ହେଇଥିଲି ମୁଁ, ଯିବାର ଥିଲା। ଏଠି ଅଲରେଡ଼ି ଟ୍ରେନ୍ ପୁରା ଲେଟ୍ ହେଇସାରିଛୁ। ଆମେ ଏତେ ସ୍ପିଡ଼ରେ ସେଠୁ ଦୌଡ଼ି ଦୌଡ଼ି ଆମେ ଆସିଛୁ। ଏତେ ଜଲ୍ଦି ବାହାରିଲା ପରେ ବି ଲେଟ୍ ହେଇଗଲୁ ଆମେ।
नमस्कार, वंदे भारत आवश्यकता हो तो कृपया अपने कोच के अंदर।
ଏଠି ଆମେ ଆମ ହୋଟେଲ ପଳେଇ ଆସିଥିଲୁ। ଯେହେତୁ ଆମେ ବ୍ରହ୍ମପୁରରୁ ଯାଉଥିଲୁ, ତ ଆମେ ଟିକେ ସକାଳୁ ଜଲ୍ଦି ପଳେଇଥିଲୁ। ଫାଷ୍ଟ ଆମେ ହିଁ ପଳେଇଥିଲୁ ସେଠି। ମୁଁ ଆପଣଙ୍କୁ ଆଡ଼ଭାନ୍ସ ଦେଖାଇ ଦେଉଛି, ସବୁ କିଛି ଦେଖିଦିଅନ୍ତୁ ପୁରା। ଏଠି ମୁଁ ଯିବି ଚେଞ୍ଜ କରିବା ପାଇଁ ଆଉଟଫିଟ୍। ସରପ୍ରାଇଜ୍! କେମିତି ଦେଖାଯାଉଛି ମୁଁ, ମୋତେ କମେଣ୍ଟ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ତ ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାର ଅଛି।
गणदेवताय गणाध्यक्षाय धीमहि शरीराय।
ପରେ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖିବେ, ସେଇଟା ତ ଭିଡ଼ିଓ କହିଲେ ଚଳିବନି। ସେଇଟା ହେଉଛି ମୋ ହଜବେଣ୍ଡଙ୍କ ଜର୍ଣ୍ଣି, ଲାଇଫ୍ ଜର୍ଣ୍ଣି। ସେ କେମିତି ଷ୍ଟାର୍ଟ କରିଥିଲେ ଗୋଟେ ଛୋଟ ସେଲୁନ୍ରୁ, ଆଜି ସେଠି ପହଞ୍ଚିଛନ୍ତି କେମିତି କ'ଣ।
दोनों के गुरु द्रोणाचार्य।
ଦେଖନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
लेकिन जब भी एकलव्य की बात की जाती है तो उत्तम शिष्य की बात की जाती है। जब भी श्रेष्ठ शिष्य की बात की जाती है, अर्जुन की बात की जाती है। एकलव्य ने ना एक मूर्ति बना के उनके सामने बैठ के उस विद्या को सीख लिया, क्योंकि वो सिर्फ अपने आप से कॉम्पीट कर रहा था। आप अर्जुन को देख लीजिए, हमेशा उन्हें अपने को प्रूव करना पड़ा। जब वो शिष्य थे तब उन्होंने प्रूव किया, जब महाभारत हुआ तब उन्होंने प्रूव किया। उत्तम होता है अपने आप को किसी कला में निपुण करना। एक होता है श्रेष्ठ, यानी आपको अपनी तुलना करनी पड़े किसी और से। आपको उत्तम की श्रेणी में आना है, श्रेष्ठ की श्रेणी में नहीं आना।
ନମସ୍କାର, ମୁଁ ମନୋଜ ବେହେରା। ଲାଇଫରେ ସମସ୍ତେ ଲକି ନଥାନ୍ତି। ଲକି ଲୋକଙ୍କୁ ତାଙ୍କ ଲାଇଫରେ ଜଲ୍ଦି ସକ୍ସେସ୍ ପାଇଯାଆନ୍ତି। ମନୋଜକୁ ଲକି ଦା ହେୟାର ସେଲୁନ୍ କରିବା ପାଇଁ ପାଖାପାଖି 10 ବର୍ଷ ଲାଗିଯାଇଥିଲା। ମୋର ଶିଖିବାର ଏତେ ଆଗ୍ରହ ଥିଲା ଯେ ଯୋଉଠି ବି ଯାଇକି ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ କିଛି ଥିଲା। ମୁଁ ଯାଇକି ଦେଖୁ ମଧ୍ୟ ଥିଲି। ତ ସେଇ ସମୟରେ ଟ୍ରେନିଂ ନେବାକୁ ଖୋଜୁଥିଲା, ଯେଉଁ ସମୟରେ କି ଲେଡ଼ିସ୍ମାନଙ୍କ ଟ୍ରେନିଂ ସେଣ୍ଟରରେ ମୋତେ ଏଲାଉ ନଥିଲା। ଯେତେବେଳେ ଆମ ସେମିନାରରେ ରିଟର୍ନ ଦେଇଦେଇଥିଲେ, ସେତେବେଳେ ଜଣେ ହିଁ ଆମ ଆଗରେ ଛିଡ଼ା ହେଇଥିଲେ, ଲିନା ମ୍ୟାମ୍, ଯିଏକି ସିଏ ବି ଜେଣ୍ଟସ ଫେଣ୍ଟସ ହେଇକି ସବୁ ଏଲାଉ ନାହିଁ। ସିଏ ବି ଆଗକୁ ଆସି କହିଥିବାରୁ ଆମେ ଏତେ ଆଗକୁ ଆସୁଛୁ।
ସେ ସକ୍ସେସର ଗୋଟେ ଫଣ୍ଡା, ବହୁତ ପରିଶ୍ରମ କରେ, ବଟ୍ ହି ନୋସ୍ କି how to respect seniors.
सीखना बंद तो जीतना ही बंद।
ମନୋଜଙ୍କ ପାଖରେ ଏମିତି ଗୋଟେ କ୍ୱାଲିଟି ଅଛି ଯେ ସେ କୌଣସି ଜିନିଷକୁ କେବେ ହାର ମାନନ୍ତିନି। ବାର ବାର ମାନେ ରିପିଟ୍ କରି ସେ ଜିନିଷଟା କେମିତି ବି କରନ୍ତି।
ସମୟ ବହୁତ ବଡ଼ ବଳବାନ, କୌଣସି ପରିସ୍ଥିତିକୁ ଚେଞ୍ଜ କରିଦିଏ। ଏମିତି ଗୋଟେ ସମୟ ଆସିଲା, ଆମ ବିନା କୌଣସି ଟ୍ରେନିଂ ମଧ୍ୟ ହେଇନଥିଲା। ଯୋଉ ଟ୍ରେନିଂ ହେଲେ ବି ଆମକୁ ଡାକିକି ହିଁ କରାଯାଉଥିଲା। ସେ ମଧ୍ୟ ସବୁ ଦାୟିତ୍ୱ ବି ଆମେ ନେଉଥିଲୁ। ମୋତେ ଅସୀମକୁ ଆସିବା ପାଇଁ ପ୍ରତିମା ଦିଦିର ବହୁତ ସପୋର୍ଟ ମିଳିଥିଲା।
ହାର୍ଟ ବହୁତ ପିଓର ଏଭଳି ଆଉ ସେ ବହୁତ ପରିଶ୍ରମୀ। ଏଭଳି ପର୍ସନ ଆଗକୁ ବଢ଼ିବା ନିହାତି ଆବଶ୍ୟକ।
ମୋର କିଛି ଯଦି କ'ଣ ଡାଉଟ୍ ଥାଏ ପ୍ରଡକ୍ଟ ଉପରେ ବି ମୁଁ ପ୍ରତିମା ଦିଦିଙ୍କୁ ପଚାରେ, ସେ ବି ଆନ୍ସର ଦିଅନ୍ତି। ବି କିଛି କିଛି ଶିଖିକି ଆଉ ଇଣ୍ଟରେଷ୍ଟ ଥିଲା କି ଆଗକୁ ଆଉ କିଛି କରିଦେବି, ଆଉ କେତେ ଉପରେ ବଢ଼ିବି। ତ ଲୋକ କହିବାରେ ଆଉ ଟିକେ ଆଗ୍ରହ ଥିଲା, କହିପାରୁଥିଲି ବି। ଆଗେ ପାଟି ସବୁ ବନ୍ଦ କରିଥିଲେ, ତାପରେ ପାଟି ଖୋଲିକି ମଧ୍ୟ କହିପାରୁଛି। ଶିଖର ମାନେ ତ ବହୁତ ଉଚ୍ଚା, ଯାହାକି ପାହାଡ଼ ଉପରେ ବି ଥାଏ ଉଚ୍ଚା। ସମସ୍ତଙ୍କୁ ନିଜ ଶିଖର ଆଚିଭ୍ କରିବା ପାଇଁ ବହୁତ ଜରୁରୀ। ଲକି ଦା ହେୟାର ସେଲୁନ୍।
କାହାକୁ କମ୍ପିଟ୍ କରିବି, ମତେ ଲାଗେ ସେ ତା ନିଜ ସହିତ ହିଁ କମ୍ପିଟିସନ କରେ। ଆଜିଠୁ ବେଟର କାଲି କରିବି, କାଲି ସେ ଜାଗାରେ ପହଞ୍ଚିଲା ପରେ ଆଉ ଟିକେ ବେଟର, ମୁଁ ଯୋଉଟା କାଲି କରୁଥିଲି ତାଠୁ ଆଉ ଟିକେ ବେଟର କରିବି। ଏଇ ଜିନିଷଟା ତା ପାଖରେ ଅଛି।
Can I have great round of applause plus Manoj Behera ji.
ଦେନ୍ ଏଠି ହେଇଯାଇଥିଲା ଲଞ୍ଚ ବ୍ରେକ୍। ଆମେ ସମସ୍ତେ ଯିବୁ ଲଞ୍ଚ କରିବା ପାଇଁ। ମୋତେ କେମିତି କ'ଣ ଲାଗିଲା ଆପଣ ମୋ ହଜବେଣ୍ଡଙ୍କ ଲାଇଫ୍ ଜର୍ଣ୍ଣି, ମୋତେ କହିବେ କମେଣ୍ଟ ସେକ୍ସନ୍।
डांस ऐसा होना चाहिए, राइट?
ଦେନ୍ ସେଠୁ ଆମେ ହୋଟେଲରୁ ପଳେଇ ଆସିଥିଲୁ ଡ୍ରେସ୍ ଚେଞ୍ଜ କରିକି। ଟ୍ରେନ୍ ଯେହେତୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଥିଲା, ତ ଆମେ ଭାବିଲୁ ପାଖାପାଖି କେଉଁ ମଲ୍କୁ ଯାଇକି ଟିକେ ବୁଲାବୁଲି, ସପିଂ କରିକି ପଳେଇ ଆସିବୁ। ଦେନ୍ ଆମେ ସେଠି ଟିକେ ବୁଲାବୁଲି କରୁ କରୁ, ବାପା, ଏତେ ଜୋରେ ସେଠି ମେଘ ଆସିଲା କି ଆମେ ଭାବିଲୁ ଆଉ ସପିଂ ଫପିଂ ନାହିଁ, ଜଲ୍ଦି ଚାଲ ଷ୍ଟେସନକୁ। ଦେଖିଲା ବେଳକୁ ସେଇଠି ଆମ ଟ୍ରେନ୍ ବି ଲାଗିଯାଇଥିଲା। ତ ସାଙ୍ଗମାନେ, ଏତିକି ଥିଲା ଆଜିର ଭିଡ଼ିଓ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍।